ବରିଷ୍ଠ ନାଗରିକ ସେଲ୍ ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ଏଭଳି ନିଷ୍ପତ୍ତି କାହିଁକି ନେଲେ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଯେଉଁ ନିଷ୍ପତ୍ତି ଆଜି ନେଲେ?
ମୁଁ ବିଶେଷ କରି ନିଷ୍ପତ୍ତି ବିଷୟରେ କନକ ମିଡ଼ିଆକୁ କହିସାରିଛି, କିନ୍ତୁ ତଥାପି ଯେହେତୁ ଆସୁଛି ଆଉ ଥରେ କହିଦେଉଛି। କାହିଁକି ମୁଁ ସେ ପଦବୀଟାକୁ ବୁଝିପାରିଲିନି କି ମୁଁ ଭାଇସ୍ ପ୍ରେସିଡେଣ୍ଟ ନା in the rank vice president। ତେଣୁ
ଆପଣ ସେ ପଦବୀରେ କିଛି କାମ କରିନାହାନ୍ତି ଏପର୍ଯ୍ୟନ୍ତ?
ନା, ମୁଁ ତ ମୂଳରୁ ସେ ପଦବୀ ଆକ୍ସେପ୍ଟ କରିନଥିଲି। ଯେହେତୁ ନବୀନ ବାବୁ ଅସୁସ୍ଥ ଥିଲେ ଆଉ ମୁଁ ଅପେକ୍ଷା କଲି ସେ ଫେରନ୍ତୁ। ମୁଁ ଚିଠି ଦେଇଥିଲି, ନବୀନ ବାବୁ ମଧ୍ୟ ଚିଠି ପଢ଼ିଛନ୍ତି। ସେ କହିଥିଲେ କି ଋଷିକୁ କହିବ ସେଠି ଅପେକ୍ଷା କରନ୍ତୁ, ମୁଁ ଫେରେ ବମ୍ବେରୁ। ବମ୍ବେରୁ ଫେରିଲେ, ସମ୍ ହସ୍ପିଟାଲରୁ ଫେରିଲେ, ଦିଲ୍ଲୀ ଗଲେ, ଦିଲ୍ଲୀରୁ ଆସିଲେ, ଦିଲ୍ଲୀରୁ ମୋ ସାଙ୍ଗରେ କଥା ହେଲେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟରେ କହିଲେ, ନିଜେ ଫୋନ୍ କରିଥିଲେ। ସିଏ ନ କରିଥିଲେ ମୁଁ ଶୁଣିନଥାନ୍ତି, ମୋ ବିବେକ ହିସାବରେ ମୁଁ ଯାଇଥାନ୍ତି। କାହିଁକି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ କୌଣସି ହ୍ୱିପ୍ ନଥାଏ କୌଣସି ସାଂସଦ ଉପରେ, କେଉଁ ଦଳ ବି ହ୍ୱିପ୍ ଦେଇପାରିବନି। ତେଣୁ ମୋତେ ସେ ନିଜେ ଯେତେବେଳେ କହିଥିଲେ, ମୁଁ କହିଲି ଆପଣ ସ୍ୱୟଂ କହିଛନ୍ତି, ଏଥିରେ ଆଉ କୌଣସି ଅସୁବିଧା ହେବନି।
ସାର୍, ଆପଣ ଏ ପଦବୀ କେତେ ଦିନ ଆଗରୁ ପାଇଥିଲେ?
5 ମାସ ହେବ, 5-6 ମାସ ଆଗରୁ।
ସାର୍, 6 ମାସ ଭିତରେ ଆପଣ ପଦବୀରେ କିଛି ଜମା କାମ କରିନେଲେ?
ଆରେ, ପଦବୀଟାକୁ ଗ୍ରହଣ କରୁନି, କାମ କେମିତି କରିବି?
ସାର୍, ଯଦି ହାଇକମାଣ୍ଡ ପଦବୀ ଦେଉଛନ୍ତି, ଆପଣ ପଦବୀ ବାଧ୍ୟ ବାଧକତା ତାହେଲେ ଦେଇଥିଲେ?
ଆରେ, ହାଇକମାଣ୍ଡ ଦେଇଛି କି ନାହିଁ ମୁଁ କେମିତି ଜାଣିବି? ଏମିତିଆ ପଦବୀରେ ତ ମୁଁ ଭାବୁନି କି ଏଥିରେ ହାଇକମାଣ୍ଡ ନୁହଁ, ଗୋଟେ ନିର୍ଦ୍ଦିଷ୍ଟ ଗୋଟାଏ ବ୍ୟକ୍ତି ଯେଉଁମାନଙ୍କ କିଛି ରାଗ ଥବ କି ଆଙ୍କୁ ଏମିତିଆ ଗୋଟେ ପୋଷ୍ଟ ଦେଇଦିଅ, ତାଚ୍ଛଲ୍ୟ କରି ରଖ, ଏହା ତ।
ଆପଣ ତ ସବୁବେଳେ ଖୋଲିକି କହୁଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ କିଏ, ଯେଉଁମାନେ କି ଏ ନିଷ୍ପତ୍ତି ନେଉଛନ୍ତି?
ସେଇଟା ନବୀନ ପଟ୍ଟନାୟକଙ୍କୁ ପଚାର, ମୋତେ ପଚାରନା। ହଉ।
ସାର୍, ଆଗକୁ ସାର୍ କ'ଣ ସାର୍ ନିଷ୍ପତ୍ତି କ'ଣ ରହିବ?
ସେଇଟା ଭବିଷ୍ୟତ କହିବ। ରାଜନୀତି ଛାଡ଼ିଦେଇ ବି ପାରେ। ମୋର ସେମିତି କିଛି ରାଜନୀତି ପାଇଁ ଲୋଭ ନାହିଁ କି ଯଦି ସେବା କରିବାର ଅଛି ଆଉ ଅନେକ ଦଳ ଅଛନ୍ତି କି ନିର୍ଦ୍ଦଳୀୟ ବି ହେଇଯିବି, ସେଥିରେ କିଛି ନାହିଁ।
ସାର୍, ଅନେକ ଦଳ କଥା ତାହେଲେ ଚିନ୍ତା କରୁଛନ୍ତି?
ଚିନ୍ତା କରୁନି, ଅପସନ୍ସ କହିଲି। ମୁଁ ଚିନ୍ତା କିଛି କରିନି। ମୁଁ ବିଜୁ ଜନତା ଦଳ ବ୍ୟତୀତ ଆଉ କିଛି ଚିନ୍ତା କରୁନି।
ସାର୍, ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିବେ ନା ଦଳ ଚେଞ୍ଜ କରିବେ ସାର୍?
ଆରେ, ଦଳ କେଉଁ ଦିଗକୁ ଯାଉଛି ଟିକେ ଦେଖିବାକୁ ଦେ ଭାଇ। ହଉ।
ସାର୍, ବର୍ତ୍ତମାନ ଦଳର ନୂଆପଡ଼ା ଇଲେକ୍ସନକୁ ନେଇ ସାର୍ ଟିକେ କିଛି କହିବେ?
ନୂଆପଡ଼ା ଇଲେକ୍ସନରେ ତ ଦଳ ଜାଣିଗଲା ତାଙ୍କ ସ୍ଥିତି କ'ଣ। ନବୀନ ବାବୁ ମଇଦାନକୁ ଓହ୍ଲେଇଲା ପରେ ବି ଆମେ ତୃତୀୟ ପୋଜିସନରେ ରହିଲୁ, ଦ୍ୱିତୀୟ ନୁହଁ ତୃତୀୟ। 85,000 ଭୋଟରେ ସେ ଲିଡ୍ କଲା ବିଜୁ ଜନତା ଦଳଠୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେଠିକା ମତ କହୁଛି କି ବିଜୁ ଜନତା ଦଳର ଭୁଲ ଡିସିଜନ୍, ଭୁଲ ନିଷ୍ପତ୍ତି ଲାଗି ଏ ଅବସ୍ଥା ହେଇଛି।
ଜିଲ୍ଲା ବାହାରୁ ଯେଉଁ ପ୍ରାର୍ଥୀ ଦିଆଯାଇଥିଲେ, କ'ଣ ନବୀନ ପଟ୍ଟନାୟକର ସତରେ ନିଷ୍ପତ୍ତି ଥିଲା ନା ଆଉ କିଏ ଏ ନିଷ୍ପତ୍ତି ନେଇଥିଲେ?
ନାଇଁ, ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେବିନି। ମୋର ଯେତିକି ବିଶ୍ୱାସ ଅଛି, ସେ ଭଲ କି ଜାଣିଛନ୍ତି, ଭୌଗୋଳିକ ସ୍ଥିତି ଓଡ଼ିଶାର ଜାଣିଛନ୍ତି ଏବଂ ବିଶେଷ କରିକି ବରଗଡ଼ରେ ସେ ଥରେ କଣ୍ଟେଷ୍ଟ କରିଥିଲେ ଏବଂ ସେ ଭଲ ଭାବରେ ଚିହ୍ନିଛନ୍ତି ତାଙ୍କର ନୂଆପଡ଼ା କଳାହାଣ୍ଡି ସେଣ୍ଟିମେଣ୍ଟ କ'ଣ, ସମ୍ବଲପୁର, ବରଗଡ଼ ଏମାନଙ୍କର ସେଣ୍ଟିମେଣ୍ଟ କ'ଣ। ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ବି ତାଙ୍କ ପରସ୍ପର ଭିତରେ କିଛି ଥାଏ। ତେଣୁ ସେଇଟା ସିଏ ବୁଝିଛନ୍ତି। ତେଣୁ ତାଙ୍କ ପାଖରୁ ଏ ଭୁଲଟା ହେଇନଥିବ।
ସାର୍, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କି ପୂର୍ବରୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ପାଖ ଲୋକ ଥିଲେ, ବର୍ତ୍ତମାନ ତାଙ୍କର ଦଳର କୌଣସି ଅଧିକାର ନାହିଁ।
ମୁଁ ତ ଲେଖିଛି ଚିଠିରେ, ଆଉ କେତେଥର ବୁଝେଇବି?
ନାଇଁ ସାର୍, ସେଇଟା ନାଇଁ ସାର୍, ଯେଉଁମାନଙ୍କର ସାର୍ ସେତେବେଳେ ଯେଉଁମାନେ ଥିଲେ ସାର୍, ଟିକେ ଗୋଟେ ପଦ ସାର୍ ଖାଲି।
ଆଉ ବୁଝିପାରୁନା? ସେତିକି ଭାଇ।
ଓକେ, ଏ ପ୍ରତିକ୍ରିୟା ଆମେ ନେଉଥିଲେ ଯେ କି ଦଳରେ ସେତେବେଳେ ଯେଉଁମାନେ ପୁରୁଣା ଲୋକ ଥିଲେ, ନବୀନ ପଟ୍ଟନାୟକଙ୍କର ପାଖ ଲୋକ ଥିଲେ, ବର୍ତ୍ତମାନ ସେମାନଙ୍କର ଦଳର କୌଣସି ଭୂମିକାରେ ସେମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। ତେବେ ଆଗକୁ ବିଜୁ ଜନତା ଦଳ କେଉଁ ଦିଗକୁ ଯାଉଛି, ବିଜୁ ଜନତା ଦଳ ଯେହେତୁ ନୂଆପଡ଼ା ବାଇ ଇଲେକ୍ସନର ତୃତୀୟ ସ୍ଥାନକୁ ଆସିଛି, ସେ କଥା ମଧ୍ୟ ଦେବାଶିଷ ସାମନ୍ତରାୟ କହୁଥିଲେ ଯେ କି ଗୋଟେ ରିମୋଟ୍ କଣ୍ଟ୍ରୋଲ ଦଳ ହୋଇଗଲାଣି। ତେବେ ଏ ରିମୋଟ୍ କଣ୍ଟ୍ରୋଲ କିଏ କରୁଛି, ଏହା ପଛରେ କିଏ ରହିଛନ୍ତି, ଏସବୁ ଦିଗ ଉପରେ ନଜର ଦେବାର ଏକାନ୍ତ ଆବଶ୍ୟକ ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।